କଟକ ଶଗଡ଼ିଆ ସାହି ପ୍ରଫେସର ପଡ଼ା ପ୍ରିମିୟର ଲିଗ୍ ଉଦ୍‌ଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ 12ଟି ଦଳ ଅଂଶଗ୍ରହଣ କରିଥିବା ବେଳେ କ୍ରିଜ୍ ଓରିୟର ଓ ଟାର୍ଗେଟ 11 ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଟାର୍ଗେଟ 11 ଦଳକୁ ପରାସ୍ତ କରି କ୍ରିଜ୍ ଓରିୟର ଦଳ ବିଜେତା ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶଗଡ଼ିଆ ସାହି ପ୍ରଫେସର ପଡ଼ା ଗ୍ରାମର ଅଧିକାରୀ ନଗେନ ସାମନ୍ତରାୟ, ସମ୍ମାନିତ ଅତିଥି ଭାବେ ଶଗଡ଼ିଆ ସାହି ପ୍ରଫେସର ପଡ଼ା ପୂଜା କମିଟି ସମ୍ପାଦକ ବିଚିତ୍ରାନନ୍ଦ ଖୁଣ୍ଟିଆ, ସଭାପତି ଜଳଧର ଖୁଣ୍ଟିଆ, ମହନ୍ତ କ୍ଷୀରେନ୍ଦ୍ରନାଥ ନାୟକ, କଟୁଆଳ ମାନସ ଦାସ, ତାରାକାନ୍ତ ନାୟକ, ଦେବବ୍ରତ ଲେଙ୍କା, ଅଭିଷେକ ପ୍ରଧାନ ଯୋଗଦେଇ ଚମ୍ପିଆନ ହୋଇଥିବା କ୍ରିଜ୍ ଓରିୟର ଦଳକୁ ଓ ରନର୍ସ ଅପ୍ ଟାର୍ଗେଟ 11 ଦଳକୁ ଟ୍ରଫି ପ୍ରଦାନ କରି ଉତ୍ସାହିତ କରିଥିଲେ। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।